ପ୍ରଥମତଃ ଜୟ ଜଗନ୍ନାଥ, ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର ଜଣାଇବି। ତ ଆପଣମାନେ ଦେଖିଛନ୍ତି, ବହୁତ ଗୁଡ଼ିଏ ଜଗନ୍ନାଥ ଭଜନ ମୁଁ କରିଛି, କିନ୍ତୁ ଏ ଭଜନରେ କିଛି ଭିନ୍ନତା ରହିଛି। ଗୀତଟି ଯେତେବେଳେ ଆସିଥିଲା ମୋ ପାଖକୁ, ତ ପ୍ରଥମ ଲାଇନ୍ରୁ ହିଁ ମୁଁ ପୀୟୁଷକୁ ଚଏସ୍ କରିଥିଲି, କାହିଁକିନା ପ୍ରଥମ ଲାଇନ୍ ହିଁ ଥିଲା "କଳାରେ କଳଙ୍କ ଲାଗିଲା କାଳିଆ"। ତ ମାନେ ମୋ ଆଖିରୁ ବି ସେଇ ସମୟର ଲୁହ ଝରି ଯାଇଥିଲା। ଖୁବ୍ ସୁନ୍ଦର ଭାବବିହ୍ୱଳ ଗୀତଟି। ଆଉ ପୀୟୁଷ, ଯେତେବେଳେ ମୁଁ ପୀୟୁଷଙ୍କ ସହିତ କଥା ହେଲି, ପୀୟୁଷ କହିଲେ, "ଭାଇ, ନିଶ୍ଚିତ ଗୀତ କରିବା।" ଆଉ ତାଙ୍କ ପାଖକୁ ମୁଁ ଯାଇଥିଲି। ଆଉ ପ୍ରଥମ ଥର ଯେ ଆମେ ଗୋଟେ ଭଜନରେ ବସିଥିଲୁ, ଆଉ ପୀୟୁଷ କହିଲେ ଯେ ଆମେ ଗୀତରେ ମାଥା ବାବୁଙ୍କୁ ନେଉଛନ୍ତି। ମୁଁ କହିଲି, ଇଏ ତ ବଡ଼ ସୌଭାଗ୍ୟର କଥା ଆମର, କାରଣ ମାଥା ବାବୁ ଜଣେ ଏତେ ବଡ଼ ପ୍ରଯୋଜକ, ତା ସହିତ ମଧ୍ୟ ସେ ଅଭିନୟକୁ ବହୁତ ଭଲ ପାଆନ୍ତି। ତେଣୁ ମୁଁ ଚିନ୍ତା କଲି ନିଶ୍ଚିତ। ଆମେ ପୁରୀରେ 2 ଦିନ ସୁଟିଂ କରିଥିଲୁ। ଆଜି ଆମର ଗୋଟେ ରଥ ସିକ୍ୱେନ୍ସ ଥିଲା ଭୁବନେଶ୍ୱରରେ। ଆଉ ଗୀତଟି ବହୁତ ସୁନ୍ଦର ହେଇଛି ମୋ କାଳିଆରେ, ଯାହାକୁ ମ୍ୟୁଜିକ୍ ଆଉ ଲିରିକ୍ସରେ ସଜେଇଛନ୍ତି ଜଲିଅପା ଖୁବ୍ ସୁନ୍ଦର ଭାବରେ। ଆଉ ଆକୁ ଯେ କଣ୍ଠଦାନ କରିଛନ୍ତି ସୌରଭ ଭରଦ୍ୱାଜ, ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି। ଜେବି ମ୍ୟୁଜିକ୍ରେ ଗୀତଟି ରିଲିଜ୍ ହେଉଛି। ଆଶା କରିବି, ଯେହେତୁ ପୀୟୁଷଙ୍କ ଲାଇଫ୍ରେ ଏଇଟା ପ୍ରଥମ ଭଜନ, ଆଉ ମୋର ସୌଭାଗ୍ୟ, ପୀୟୁଷ ଜଣେ ବହୁତ ବଡ଼ କଳାକାର, କାରଣ ତାଙ୍କ କଳାକୁ ବର୍ତ୍ତମାନ ନେଇକି ସାରା ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚା। ତେଣୁ ମୋର ସୌଭାଗ୍ୟ, ପ୍ରଥମ ଭଜନରେ ମୁଁ ତାଙ୍କର ନିର୍ଦ୍ଦେଶନା ଦେଇପାରିଲି। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ଯେମିତି ମାଥା ବାବୁ କହୁଥିଲେ, ପୀୟୁଷ ଆଉ ମାଥା ବାବୁଙ୍କୁ ଗୋଟିଏ ଗୀତରେ ମୁଁ ଏକତ୍ରିତ କରିପାରିଛି। ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା ଆଉ ମାଥା ବାବୁଙ୍କର ବି ଆଶୀର୍ବାଦ ରହିଲା, ମୁଁ ନିଶ୍ଚିତ ଭାବରେ ଆଗକୁ ଯେମିତି ଆପଣମାନଙ୍କର ସବୁ ରହିଛି କ'ଣ କୌଣସି ବଡ଼ ପ୍ରୋଜେକ୍ଟ ନେଇକି ଆସିବି, ନିଶ୍ଚିତ ଭାବରେ ମୁଁ ଆସିବି। ପୁଣି ଆପଣମାନଙ୍କ ପାଖରୁ ଭଲ ପାଇବା ମୁଁ ଆଶା କରିବି।
ପୀୟୁଷ କହୁଥିଲେ କି ତାଙ୍କ ଲାଇଫରେ ଯେଉଁ ଘଟଣା ଗୁଡ଼ା ଘଟିଛି, ଏ ଗୀତରେ କିଛି ରିଏଲାଇଜ ସେ କରିଛନ୍ତି।
ହଁ, ନିହାତି ଭାବରେ ଏଇଟା ଗୋଟେ କାରଣ ଆପଣମାନଙ୍କୁ ତ କହିସାରିଲିନି, କଳାରେ କଳଙ୍କ ଲାଗିଲା କାଳିଆ ଯେଉଁ ଆରମ୍ଭ ହେଇଛି, ତ କେଉଁ କଳାରେ କେମିତି କଳଙ୍କ ଲାଗିଛି ଆଉ ଜଗନ୍ନାଥଙ୍କୁ କେମିତି ସେ ଭକ୍ତିରେ ସେ ଜଗନ୍ନାଥଙ୍କ ପାଖରେ ଶରଣ ପଶିଛନ୍ତି, ଆଉ ସେଇ ଜଗନ୍ନାଥଙ୍କ ପାଖରେ କେମିତି ତାଙ୍କୁ କିଏ ଯାଇକି ତାଙ୍କୁ ଫେରେଇକି ପୁଣି ଆଣିଛନ୍ତି, କେମିତି ଏସବୁ ରହିଛି, କାହାଣୀ ରହିଛି। ତେଣୁ ଗୀତଟି ଦେଖିଲେ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଖୁବ୍ ଖୁବ୍ ଶୀଘ୍ର ଆସିବ, କାରଣ ଆମେ ଯେଉଁ 2 ଦିନର ସୁଟିଂ ଥିଲା, ଆମର ଏଡ଼ିଟିଂ ଫ୍ଲୋରରେ ସରିଯାଇଛି। ଆଜି ଗୋଟେ ଦିନ ସୁଟିଂ ଥିଲା। ଖୁବ୍ ଶୀଘ୍ର ଗୀତଟି ଆସୁଛି। ଆମେ ଯେହେତୁ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି, ଆମେ ଗୋଟିଏ ସପ୍ତାହ ଭିତରେ ଏ ଗୀତକୁ ରିଲିଜ୍ କରିବା ଅପେକ୍ଷାରେ ରହିବୁ। ଆମେ ପୁଣି ସମସ୍ତେ ଏକାଠି ହେବା, ସେଇ ରିଲିଜ୍ ସମୟରେ ଆମେ ସମସ୍ତେ ଏକାଠି ହେଇ ପୁଣି ଆମେ ସେ ଗୀତଟିକୁ ଦେଖିବା, ଉପଭୋଗ କରିବା।
ଏ ଭଜନର ଆପଣ ଦେଖିପାରିବେ ଜଗନ୍ନାଥଙ୍କୁ କେମିତି କଳା ପାଇଁ ପୀୟୁଷ କେମିତି ଆପ୍ରୋଚ୍ କରୁଛନ୍ତି ଜଗନ୍ନାଥକୁ। ତା ସାଙ୍ଗରେ ମୋର ବି ଗୋଟେ କ୍ୟାରେକ୍ଟର ଅଛି ଜଗନ୍ନାଥକୁ। ଆପଣମାନେ ଗୀତଟା କମ୍ପ୍ଲିଟ୍ ଲାଷ୍ଟ ଯେତେବେଳେ କ୍ଲାଇମାକ୍ସରେ ଦେଖିବେ ମୋତେ, ଆପଣ ବୁଝିପାରିବେ। ତାପରେ ଯେଉଁ ସିନେମା ଘୋଷଣା କଥା କହୁଥିଲେ, ସିନେମା ତ ନିଶ୍ଚୟ ଆମେ କରୁଛୁ। ଫାଷ୍ଟ ଆମେ ଜଗନ୍ନାଥ ପାଖରୁ ଆମେ ବାହାରିଲୁ। ଆଉ ଫାଷ୍ଟ ମୋର ଭଜନ ମୁଁ ଆକ୍ଟିଂ, ପ୍ରଥମ ଆକ୍ଟିଂ ଭଜନରେ, ଆଉ ପ୍ରଥମ ଭଜନରେ ଆକ୍ଟିଂ ବି ପୀୟୁଷର ବି ପ୍ରଥମ ଆକ୍ଟିଂ। କିନ୍ତୁ ଭଜନ ଆମର ନୁହଁ, ନା ମୋର ନୁହଁ, ନା ପୀୟୁଷର ନୁହଁ, ଜେବି ମ୍ୟୁଜିକ୍ର ଭଜନ। ଆମକୁ ଆକ୍ଟିଂ କରିବାକୁ ସୁଯୋଗ ମିଳିଛି, ଆମେ ଆକ୍ଟିଂ କରୁଛୁ। ମୋତେ କହିଲେ ଯେତେବେଳେ ମୋତେ ବହୁତ ଖୁସି ଲାଗିଲା ଯେ ଗୋଟେ ସୁଯୋଗ ମୋତେ ପ୍ରଥମ ଥର ଗୋଟେ ଅଲଗା କମ୍ପାନୀ ମୋତେ ଗୋଟେ ସୁଯୋଗ ଦେଲେ, ଆଉ ପୀୟୁଷକୁ ବି ଦେଇଛନ୍ତି ଯେହେତୁ ସୁଯୋଗ, ଆମେ ମିଶିକି କରୁଛୁ। ଆଉ ନେକ୍ସଟ ଜଗନ୍ନାଥ ପାଖରୁ ସୁରୁ ହେଲା।